ସାଲୱାରରେ ଏଇଟା ଦେଖୁନ୍, ଏଇଟା ଅସ୍ତର କପଡ଼ା ଲଗାଯିବା। ଏଇଟା ଅସ୍ତର କପଡ଼ା କେନ୍ତା କରି କଟାଯିବା କହି ଦଉଛେଁ।
କହ।
ଆଗରୁ ଯେନ୍ ଗାଉନର କପଡ଼ା କାଟିଥିଲା, ସେଟାକେ ଏଇଟା ତ ଦୁଇ ପରସ୍ତ ହେଇକରି ଅଛେ, ଇ ଜାଗାରେ ରଖିଦେବେ। ଇ କପଡ଼ାଟା ବେଶୀ ସିଆଡ଼କେ ନାଇଁ ରହୁଥିବା। ଆଉ ତାପରେ ଇ ଜାଗାରୁ ମୁଡ଼ିଦେବେ। ଦେଖିବେ, ଏଇଟା ପୁରା ସମାନ ହଉଥିବା। ଏଇଟା ଉପର ତଲ ଦୁଇ କପଡ଼ା ଅଛେ ଏଇ ଜାଗାରେ, ସେଠି ବି ଯୁଡ଼େ କପଡ଼ା ବାହାରବା, ସେଟା ଭିତରେ ଅସ୍ତର ଦିଆହେବା। ସେଟାକେ ଆମେ ଅସ୍ତର ବୋଲିକରି କହେସୁଁ, ଯେନ୍ କପଡ଼ା ତ ତା ଭିତରେ ରହିସି। ହଁ, ମୁଇଁ ଏଇଟାକେ କାଟି ଦଉଛେ। ଏଟା ଅସ୍ତର କପଡ଼ା ବାହାରି ହେଲା। ଏଇଟା ସାଲୱାରର ମଝିରେ ଏଇ ଜିନିଷଟା ରହିବା। ଆଉ ଏଥର ଇଟାକେ ଆମେ ନେଇକରି ତିଆରି କର୍ମା, ଏଥିରେ ଗଳା ତିଆରି କର୍ମା ଇହାଦେ। ଦେଖୁନ୍, ବକରମ ଉପରେ ମୁଇଁ କେନ୍ତା କରି ଗଳାର ଚିତ୍ର ବନେଇଛେଁ। ଇ ସାଇଡ଼୍କେ ଟିକେ ଏଇଟା କପଡ଼ା କାଟିକରି ଅଲଗେଇ ଦେମା ବକରମର କପଡ଼ା। ତାପରେ ଗଳାର ଅଙ୍କନ ଦେଖୁନ୍। ଆଉ ଇ ଉପରେ ଏଇଟା ଯେନ୍ ଗାର ପଡ଼ିଛି ଗଳାର, ସେଟା କାଟିକରି ଅଲଗେଇ ଦେମା। ଏ ମଝିଟା ଅଲଗି ଗଲା। ତାପରେ ସେ ଯେନ୍ ସାଇଡ଼୍କେ ରହେଲା, ସେଟା ହିଁ ଗଳାରେ ଲାଗ୍ବା। ଦେଖୁନ୍, ଗଳାର ପୁରା ଅଙ୍କନ ହେଇଯାଇଛେ। ତାପରେ ସେ କପଡ଼ାଟେ ନେଇକରି ତାର୍ ଉପରେ ଆମେ ଗଳାକେ ପହେଲା ତିଆରି କର୍ମା। ଦେଖୁନ୍, ଏନ୍ତା ବସାବେ। ଆଉ ପହେଲା ଗୋଟେ ସିଲେଇ ଦେଇକରି ବସେଇଦେବେ କପଡ଼ାକେ, ବକରମ କପଡ଼ାକେ। ଏଇଟା ଗୋଟେ ସିଲେଇ ଦେଇଦେବେ ଚାରି ସାଇଡ଼୍, ମଝି ମଝି ସିଲେଇଟା ପଡ଼ବା କପଡ଼ା ସାଙ୍ଗେ। ଇହାଦେ ଲଟକି ଗଲା ବକରମଟା। ଏଟା ଆଇରନ୍ ମାରିକରି ଲଟକେଇ ଦେଲେ ବି ଚଲସି। କପଡ଼ା ଉପରେ ଟିକେ ଉଦା କରି ଦେଇକରି ବକରମକେ ଦେଖୁନ୍। ତାପରେ ସେ ସାଇଡ଼୍ର କପଡ଼ାକେ ମୁଡ଼ି କରି ଦେଖୁନ୍, ଚାରି ସାଇଡ଼୍ରୁ କେନ୍ତା ମୁଡ଼ା ହଉଛି। ମୁଡ଼ି କରି ତାର୍ ଚାରି ସାଇଡ଼୍ ପୁରା ଏ କପଡ଼ାଟା ବସିଯିବା। ଚାରି ସାଇଡ଼୍ ପୁରା କପଡ଼ା ବସେଇ ଦଉଛେଁ। କପଡ଼ା ବସେଇଦେଲି। ଏଟାକେ ପୁରା ମୁଡ଼ି ଦେଇକରି ସମାନ ଦୁଇ ଭାଗ କରିଦେବି। ଦେଖୁନ୍, ମୁଡ଼ି କରି କେନ୍ତା ପୁରା ସମାନ ଦୁଇ ଭାଗ ହେଇଗଲା। ଆଉ ମଝିରେ କଇଁଚି ସାହାଯ୍ୟରେ ଟିକେ କାଟିଦେବି, ଭି ଟାଇପ୍ର ଗୋଟେ ଚିହ୍ନାଟେ ଆସିଯିବା ମଝିରେ। ତାପରେ ସେ ସଲୱାରର ପିସ୍କେ ନେଇକରି ଇ ଗଳାଟା ତାର ଉପରେ ବସବା। ମୁଇଁ ସେ ଅସ୍ତର କପଡ଼ାକେ ପହେଲା ସେ ସାଲୱାରର ଆଗ ପଟ ଅସ୍ତର କପଡ଼ାକେ ସେ।
ସାଲୱାର ସାଙ୍ଗେ ସମାନ ହିସାବେ ଦେଖୁନ୍ ପୁରା ଯୁଡ଼ି ଦଉଛେଁ। ପୁରା ସେ ଅସ୍ତର କପଡ଼ା ଭିତରେ ଲାଗିଗଲା। ଏଇଟା ଆଗ ସାଇଡ଼୍ରଟା ତିଆରି ହଉଛେ ତ ଅସ୍ତର କପଡ଼ା ପୁରା ଚାରି ସାଇଡ଼୍ ସିଲେଇ ଦେଇଦେବି। ହେନ୍ତା ନାଇଁ କଲେ ସିଲେଇ କଲା ବେଲେ ବହୁତ ଅସୁବିଧା ହେସି। ଆଉ ସେଟା ବି ଦୁଇ ଦୁଇ ପ୍ରସ୍ତ କରି କରି ମଝିରେ କାଟିକରି ଟିକେ ଅଲଗେଇ ଦେବେ ବୋଇଲେ ଦେଖୁନ୍, ଭି ଟାଇପ୍ର ଗୋଟେ କଟା ଚିହ୍ନାଟେ ଆସିଗଲା ମଝିରେ। ସେଥି ବି ଗୋଟେ ଭି ଟାଇପ୍ର ପୁରା ମଝିରେ ଆସିଛେ। ଦୁହି ଭିକେ ମିଶେଇ ଦେବି ପୁରା ମଝି ମଝି, ଗଳାର ମଝି ଆଉ ସେ କପଡ଼ାର, ସେ ଗାଉନ୍ କପଡ଼ାର ମଝି ଏଇଟା ବସିଗଲା। ଆଉ ହେଥିର୍ ମଝି ଗୋଟେ ସିଲେଇଟେ ସିଧା ସିଧା ଆନି ଆସବେ ପୁରା। ଯେନ୍ ଜାଗାକେ ତ୍ରିକୋଣ ହେଇଛେ, ସେହି ଜାଗା ତ ସିଲେଇଟେ ଆନି ଆଇବେ। ବେଶୀ ତଲକେ ନାଇଁ ଆନବେ, ବକରମ ଉପରକେ ନାଇଁ ଆସବା। ପୁରା ଲଟକି ଗଲା କପଡ଼ାଟା ମଝିରେ। ତାପରେ ସେ ଯେନ୍ ଧଲା କପଡ଼ା ଦିଶୁଛେ, ବକରମ କପଡ଼ା, ତାର ପୁରା ତରା ତରାନୁ ସିଲେଇ ଆସିଯିବା। ସେଟା ଯେନ୍ତା କଟା ହେଇଛେ, ହଁ ଦେଖୁନ୍, ହେ ସାଇଡ଼୍ ସାଇଡ଼୍କେ ଏଟା ସବୁ ଇ ସାଇଡ଼୍ ସାଇଡ଼୍କେ ସିଲେଇଟା ଆସିଯିବା ପୁରା। ସେ ଧଲା ଜାଗାର, ଯେନ୍ ଜାଗାରେ ଧଲା ଆଉ କଳାର ସିଧା ସାଇଡ଼୍ ସାଇଡ଼୍କେ ଦେଇଦେବେ। କୋଣମାନଙ୍କୁ ଠିକ୍ ସେ ଦେଇଥିବେ, ନହେଲେ ଗଳାଟା ଭଲ୍ ନାଇଁ ଦିଶେ। ଦେଖୁନ୍, ଠିକ୍ ସେ ହଉଛି ତ। ଏନ୍ତା କରି ଏଇଟା ବସେଇଦେବେ, ଗଳା ତିଆରି ହେଇଯିବା। ଟିକେ ବି ଇଆଡ଼୍ ସିଆଡ଼୍ ନାଇଁ ହେବା, ପୁରା ଠିକ୍ ସାଇଡ଼୍ ସାଇଡ଼୍କେ ସିଲେଇ ପଡ଼ବା। ଏଇ ଗଳାଟା ବି ବହୁତ ସୁନ୍ଦର ଦିଶସି। ଦେଖୁନ୍, ଗଳା ତିଆରି କେନ୍ତା ହଉଛି ଯେ। ଇହାଦେ ଆମେ କାଣା କର୍ମା, ସେ ମଝିର କପଡ଼ାକେ କାଟିଦେମା। ପୁରା ତରୁ ନାଇଁ କାଟୁ, ଟିକେ ଟିକେ ଛାଡ଼ି କରି କାଟ୍ମା। ହଁ, ଦେଖୁନ୍, କଳା କପଡ଼ାକେ କେନ୍ତା ଟିକେ ଛାଡ଼ି କରି କଟା ହଉଛେ, ଦେଖିଲେ ତ? ଏନ୍ତା କାଟିଦେମା। ପୁରା ସେନୁ କାଟିଦେଲେ ବହୁତ ଅସୁବିଧା ହେବା। ଆଉ ଏଇଟା କାଟିକରି ମଝି ଅଲଗେଇ ଦେମା, ମଝିର କପଡ଼ାଟା। ତାପରେ ସେ କୋଣ ନିକେ ଇଥି ଟିକେ ଭଲ୍ କଇଁଚିଟେ ଦରକାର, ଏଥିର୍ଲାଗି ସେ ଯେନ୍ ସିଲେଇ କରିଛୁ ସୂତାଟା କଟିଗଲେ ଅସୁବିଧା ହେବା ବୋଲେ ଭଲ୍ କଇଁଚି ସାହାଯ୍ୟରେ ଏଇଟାକେ କାଟିଦେମା। ସବୁ ଆଡ଼କେ ଟିକେ ଟିକେ ଏନ୍ତା କଟ୍ ଦେଇଦେମା। ଏଇଟା ଏନ୍ତା କଟ୍ ଦେଇଦେଲେ ଭଲ୍ ଭାବେ କପଡ଼ାଟା ଉଲ୍ଟି କରି ରହିପାରସି। ଇହାଦେ ଏଇଟାକେ ପୁରାପୁରି ଉଲ୍ଟାବାର ଅଛି ତ। ଦେଖୁନ୍, ଚାରି ସାଇଡ଼୍ ମୁଇଁ କଇଁଚି ସାହାଯ୍ୟରେ କଟ୍ ଲଗେଇଦେଲି। ତାପରେ ଦେଖୁନ୍, ଏଟାକେ ଆମେ ଉଲ୍ଟେଇ ଦେମା। ପୁରା ସବୁଆଡ଼ୁ ଉଲ୍ଟେଇ ଦେବାର୍କେ ପଡ଼ବା। ଦେଖୁନ୍, କପଡ଼ାଟା ପୁରା ଉଲ୍ଟି ଗଲା। ଆଉ ଗଳାର ଚିତ୍ରଟା ଇହାଦେ ଦେଖିବେ ଆପଣ। ଦେଖୁନ୍, ପୁରା କୋଣ ମାନେ ଠିକ୍ସେ ହେଇଯାଇଛେ। ଭଲସେ ଉଲ୍ଟେଇ କରି ପୁରା ଟିକେ ପ୍ରେସ୍ କରିଦେବେ ହାତେ, ଆଉ ଗଳାଟା ପୁରା ସେ ସୁନ୍ଦର ଭାବେ ଦେଖୁନ୍ ହେଇଗଲା। ଏଇଟା ଗୋଟେ ପ୍ରକାରର ଗଳା ଏ। ଆଉ ତ ଅନେକ ପ୍ରକାରର ଗଳା ତିଆରି କରବାର ଅଛେ। ଦେଖୁନ୍, ବହୁତ ବଢ଼ିଆ ତିଆରି ହେଇଗଲା ଏଇଟା। ଇହାଦେ ଆମେ କାଣା କର୍ମା, ସେ ଗଳାର ପୁରାପୁରି ଯେନ୍ ଜାଗାରେ ଉଲ୍ଟିଛେ ସେ ତରା ତରା ଗୋଟେ ସିଲେଇଟେ ଦେଇଦେଲେ ବହୁତ ଭଲ୍ ହେସି। ଏଟା ସିଲେଇ ଗୋଟେ ଗୋଟେ ଆସିଯିବା।
ଗଳାର ପୁରା ଇ ତରେ ତରେ ଗୋଟେ ଗୋଟେ ସିଲେଇ ଆସିଯିବା। ଇହାଦେ ମୁଇଁ ଦେଇ ଦଉଛେ। ଇ ସିଲେଇଟା ଭଲ୍ ହିସାବେ କରିଥିବେ, ସୁନ୍ଦର ଦିଶବା ଯେନ୍ତା। ଟେଢ଼ା ମେଢ଼ା ସିଲେଇ ନାଇଁ ପକାବେ, ପୁରା ସୁନ୍ଦର ଭାବେ ସିଲେଇଟା ରହୁଥିବା। ଦେଖୁନ୍, କୋଣ ଜାଗାରେ ମେସିନ୍ ଅଟକେଇ ଦେବେ। ଗଳାଟା ତିଆରି ହେଇଗଲା। ଦେଖୁନ୍, ଭଲସେ ଗଳାଟା ତିଆରି ହେଇଗଲା। ଆଉ ଇହାଦେ କାଣା କର୍ମା, ଆଉ ଗୋଟେ ସିଲେଇ ଆମେ ଦେଇ ଦେଇଥିମା କପଡ଼ାକେ, ତାର୍ ମାନେ ବସେଇ କରି ରଖବାର୍ ଲାଗି। ଆଉ ଗୋଟେ ସିଲେଇଟେ ପଡ଼ିଯିବା। ପରେ ଆମେ ହାତ ସିଲେଇ ଦେଇଦେମା, ସେ ସାଇଡ଼୍ ମାନଙ୍କୁ ହାତ ସିଲେଇ ଦେଇଦେମା ବେଲେ ସୁନ୍ଦର ଦିଶବା। ମେସିନ୍ ସିଲେଇକେ ହାତ ସିଲେଇ ଦେଇ ସାରିଲା ପରେ ସେ ମେସିନ୍ ସିଲେଇକେ ଖୋଲିଦେମା। ଇ ଯେନ୍ ସିଲେଇଟା ପଡ଼ୁଛେ, ଇ ସିଲେଇ ଖୋଲା ହେବା। ଆଉ ଇହାଦେ ଏଇଟା ମେସିନ୍ ସିଲେଇ ଦେଇକରି କପଡ଼ାକେ ରଖାଯାଉଛି, ଚାପିକରି ରଖାଯାଉଛି। ପଛ ପଟର ଗଳାଟା ଗୋଲ କରା ପଡ଼ବା। ଗୋଲ ଗଳା ଟିକେ ଖୋଲା ବେକ ତିଆରି ହେବା। ଆଉ ଏଇଟା ଟିକେ ଡିଜାଇନ୍ ବାଲା ଗଳା ତିଆରି ହେଲା। ଏଥିରେ ଅନେକ ପ୍ରକାର ଡିଜାଇନ୍ ଅଛି। ଦେଖୁନ୍, ଗଳାଟା ଭଲ୍ ତିଆରି ହେଇଛି। ଏନ୍ତା ଅନେକ କିସମର ଗଳା।